ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ, ଉତ୍କଳ ଭାରତୀ ପରମାବଶ୍ୟମ୍ବୀ ତାରିଣୀ ଦେବୀଙ୍କ ପ୍ରୀତ୍ୟର୍ଥେ, ମା ବିରଜାଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ହରିନାଥଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। କଳା ମଣ୍ଡପରେ ସାରସ୍ୱତ ଉତ୍ସବରେ ଆୟୋଜକ SJPRF Shri Jagannath ପାଲା ରିସର୍ଚ୍ଚ ଫାଉଣ୍ଡେସନ ସମସ୍ତ କର୍ମକର୍ତ୍ତାମାନଙ୍କ ମନସ୍କାମନା, ନିଖିଳ ବିଶ୍ୱର ମନସ୍କାମନା ନାରାୟଣ ପୂର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ ଆନନ୍ଦ ଏକବାର ହରି ହରି ବୋଲ। ଆଜି ସାଗରେ ଭୂଥରେ ପ୍ରାନ୍ତରେ ଅମ୍ବରେ ଶୁଭ ଉତ୍କଳର ଜୟ ଗୀତି, ଶୁଭ ଉତ୍କଳର ଜୟ ଗୀତି। ଇଏ ସାଂସ୍କୃତିକ ବାତାବରଣ ଭିତରେ ଏବଂ SJPRF Shri Jagannath ପାଲା ରିସର୍ଚ୍ଚ ଫାଉଣ୍ଡେସନ ଆନୁକୂଲ୍ୟରେ ଇଏ ପାଲା ମହୋତ୍ସବ ଉଦ୍ଘାଟନ ପର୍ବରେ ଉପନୀତ ହୋଇ ପାଲା ମଣ୍ଡପରେ ଆବାଳ ବୃଦ୍ଧ ବନିତା ଜନତା ଜନାର୍ଦ୍ଦନ, ଉତ୍କଳୀୟ ପାଲା ପ୍ରେମୀ ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ଶ୍ରୀ ଜଗନ୍ନାଥ।
ପାଲା ରିସର୍ଚ୍ଚ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ହରିବୋଲ।
ଜୟ।
କଳାକାର ବନ୍ଧୁମାନେ ଅଛନ୍ତି, ଅଛନ୍ତି, ଯେଉଁମାନଙ୍କ ସହିତ ମୁଁ ବାଦପାଲା ଗାଇଛି, ତାକୁ ଉପସ୍ଥିତ ରହିଛି।
ହଁ ଆଜ୍ଞା।
ତେଣୁ ତାଙ୍କୁ ମଧ୍ୟ ସାରସ୍ୱତ ଅଭିନନ୍ଦନ, ପ୍ରଣାମ ଅର୍ପଣ। I am not the body, I am the soul.
I am the soul.
ଏଇ ଶରୀର ଆମେ ସମସ୍ତେ ହେଉଛନ୍ତି ଆତ୍ମା। ସେଇ ଶଙ୍କର ଭଗବାନଙ୍କ ପାଦ ତଳେ ପ୍ରଣତି। ଶିବ ମଙ୍ଗଳମୟ। ସମସ୍ତଙ୍କର ମଙ୍ଗଳ ହଉ, ଏଇ କାମନା କରୁଛି।
ଠିକ ଠିକ ହଁ ହଁ
ତେଣୁ ଆତ୍ମ ଜାଗରଣ, ଏ ଆତ୍ମା କୁ ଆମକୁ ଦେଖିବାକୁ ପଡିବ। ସି ଅଲୱେଜ ଇନସାଇଡ। ୟା ଭିତରକୁ ଆମକୁ ଦେଖିବାକୁ ହବ।
ବାସ୍ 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 ବାସ୍।
ଏ ଶରୀର ନୁହେଁ, ସୂକ୍ଷ୍ମ ଶରୀରରେ ଆତ୍ମା କୋଉଠି ବିଦ୍ୟମାନ?
କୋଉଠି?
ବେଦାନ୍ତ ଦର୍ଶନ ପ୍ରମାଣ କରେ।
ବାସ୍ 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 ବାସ୍।
ଅଙ୍ଗୁଷ୍ଠ ମାତ୍ର ପୁରୁଷସ୍ୟ ଆତ୍ମା ସଦା ଜନାନାಂ ହୃଦୟେ ସନ୍ନିବିଷ୍ଟ। ୟାର ଭିତରେ ଆତ୍ମା।
ବାସ୍ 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 ବାସ୍।
ୟାକୁ ଆମକୁ ନିରୀକ୍ଷଣ କରିବାକୁ ଦେଖିବା ପାଇଁ ପଡିବ।
ପଡ଼ିବ,
ସି ଅଲୱେଜ ଇନସାଇଡ। ୟା ଭିତରେ ଆତ୍ମା ବିଦ୍ୟମାନ।
ବାସ୍।
A healthy body is just like a decorated temple.
Temple.
And the soul is the God inside.
ବାସ୍।
ଇଏ ଆମ ଶରୀର ହଉଛି ଗୋଟେ ସୁନ୍ଦର ମନ୍ଦିର।
ମନ୍ଦିର।
ଏ ମନ୍ଦିର ଭିତରେ ଆତ୍ମା ଭଗବାନ ଅଛନ୍ତି। ଆତ୍ମା ପରେ ଆଉ ଆମର ଗୋଟିଏ ପରିଚୟ ଅଛି, ଶରୀର ଧାରଣ କରିଛନ୍ତି।
ବାସ୍ ବାସ୍ ବାସ୍।
ଏଇ ଆତ୍ମାକୁ ନେଇ ପ୍ରଭୁ ଟିକେ ଖେଳନ୍ତି।
ଖେଳନ୍ତି।
ଜୀବାତ୍ମା ସହିତ ଖେଳନ୍ତି। ପରମାତ୍ମା ଜୀବାତ୍ମାର ଖେଳ ଚାଲେ।
ବାସ୍ ବାସ୍ ବାସ୍।
ଏଇଥିପାଇଁ ଅତି ବଡି ଜଗନ୍ନାଥ
ହଁ ହଁ
ଶ୍ରୀମଦ ଭାଗବତ।
ବାସ୍।
ଆତ୍ମ କ୍ରୀଡ଼ନେ ନର ହରି ଅନେକ ଜୀବ ସନ୍ତୋଷ ନ ଲଭିଲେ ଏଣୁ ମାନବ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବ
ଚିତ୍ତେ। କଲା। ଲୀଳା।
ଇଏ ଜୀବମଣ୍ଡଳ ଭିତରେ ସର୍ବୋତ୍ତମ ସୃଷ୍ଟି ହେଉଛି ମାନବ।
ମାନବ, ହଁ।
ସବୁ ଲୀଳା ତାରି ଭିତରେ। ତେଣୁ ଏକଥାକୁ ଆମକୁ ସ୍ମରଣ ରଖିବାକୁ ହବ ଯେ ମନୁଷ୍ୟ ହଉଛି ସୂକ୍ଷ୍ମ ବୁଦ୍ଧି ସମ୍ପନ୍ନ ଦ୍ୱିପଦ ପ୍ରାଣୀ, ଯାହାର ବାୟୋଲୋଜିକାଲ ନାମ ହଉଛି ହୋମୋସାପିଏନ୍ସ।
ହବ ହଁ ହଁ ପ୍ରାଣୀ। ବାସ୍ ବାସ୍।
ତେଣୁ ଆମେମାନେ ବୁଦ୍ଧି ଅଛି ଏବଂ ଆମେ ଯନ୍ତ୍ର ଚାଳିତ ନୁହନ୍ତି, ଆତ୍ମା ଚାଳିତ।
ହଁ ହଁ ହଁ। ବାସ୍ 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 ବାସ୍।
ଏଇ ଭାବନା, ଏଇ ଭାବଧାରାକୁ କାର୍ଯ୍ୟ କଲେ ଆତ୍ମ ଅନୁଚିନ୍ତନରେ ଆମେ ଆଗେଇ ଯିବା। ସେଇଥିପାଇଁ ବିବେକାନନ୍ଦ କମ୍ବୁ କଣ୍ଠରେ କହିଥିଲେ, "If a fisherman thinks himself the spirit, he will be a better fisherman."
ବାସ୍ ବାସ୍ ବାସ୍।
If a singer, if a teacher, if a farmer, ଯେ ଯୋଉ କର୍ମ କରୁଥାନ୍ତୁ ନା କାହିଁକି, ଆପଣ ଯଦି ଆତ୍ମା ବୋଲି ନିଜକୁ ସମର୍ପିତ ଭାବରେ ଭାବିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଉନ୍ନୟନ ହବ।
ହଁ ହଁ
ଏ ହଉଛି ସେଲ୍ଫ ଡିସିପ୍ଲିନ।
ବାସ୍, ବାସ୍, ବାସ୍।
ଏ ହଉଛି ସାଧନା।
ହଁ, ହଁ।
ଏ ସମ୍ପର୍କରେ ଅଧିକ କଥା ଆପଣମାନଙ୍କୁ କହିବିନି।
ନା।
ଆମେ ମଣିଷ।
ବାସ୍।
ମା ନ
ବ।
ମାରେ ମାନବିକତା, ନରେ ନମ୍ରତା, ଇଏ ବରେ ବଦାନ୍ୟତା। ମାନବିକତା, ହ୍ୟୁମାନିଟି। ଏ ହ୍ୟୁମାନିଟି ଗୋଟିଏ ଶବ୍ଦ, ତା ଉପରକୁ ଆପଣମାନେ ଆସନ୍ତୁ। ଗାନ୍ଧିଜୀ ଯାଇଛନ୍ତି ଗୋଲ ଟେବୁଲ ବୈଠକରେ ଯୋଗ ଦେବା ପାଇଁ। ସେଇଠି ଦେଖା ହେଇଛନ୍ତି ଚର୍ଚିଲ, ତାଙ୍କୁ ନିଆଁଗିଳା ଚର୍ଚିଲ କୁହାଯାଏ। ସେଇଠି ଗାନ୍ଧିଜୀ କହିଥିଲେ, "I am not born to crucify humanity but to serve its feet." ମୁଁ ମାନବିକତାକୁ କ୍ରୁଶବିଦ୍ଧ କରିବାକୁ ଚାହେଁ ନା, ବରଂ ମାନବିକତାର ପଦସେବା କରିବାକୁ ମୁଁ ଆସିଛି। ଏ କ୍ରୁଶବିଦ୍ଧ ଶବ୍ଦଟାରେ ଚର୍ଚିଲ ବିଚଳିତ ହୋଇପଡ଼ିଲେ। କହିଲେ, ନୋଟ ଇଟ୍, ୟାକୁ ଲେଖିଦିଅ। ଏବଂ ଏବେ ବି ବ୍ରିଟିଶ ପାର୍ଲାମେଣ୍ଟରେ ଲେଖା ହେଇକି ରହିଛି, "I am not born to crucify humanity but to serve its feet."
ମାରେ ହେଲା ମାନବିକତା, ନରେ ହେଲା ନମ୍ରତା, ବରେ ହେଲା ବଦାନ୍ୟତା, ଗିଭିଂ ଆୱାର୍ଡସ।
ବାସ୍।
ଆମେ ଦେଇ ଶିଖିବା।
ହଁ ହଁ।
ବଦାନ୍ୟତା। ସମସ୍ତେ କହନ୍ତି ଦେଇଦେଲେ ସରିଯାଏ, ଦେଇଦେଲେ ପୂର୍ଣ୍ଣ ହେଇଯିବ।
ସରିଯାଏ। ଆଜ୍ଞା।
Give away.
Bus.
Desire nothing. And you will see everything is becoming yours.
Yours.
ତେଣୁ ଆମେ ଦବା ପାଇଁ କୁଣ୍ଠାବୋଧ କରିବା।
ବାସ୍ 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 ବାସ୍।
ତେଣୁ ଏ ଯୋଉ ପରିବେଶ ପରିସ୍ଥିତି, ପାଲାର ଗବେଷଣା,
ହଁ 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 ବାସ୍।
ସେଥିପାଇଁ ଆପଣମାନଙ୍କର ଏ ଯୋଉ ସାଧୁ ଉଦ୍ୟମ, ମୁଁ ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ନ ଦେଇ ରହିପାରେ ମାନବ।
ହଁ ହଁ। ନା ନା। ବାସ୍।
ତାପରେ ଆମ ପରିଚୟ।
ପରିଚୟ।
ଇଏ ତ ହଉଛି ଆତ୍ମଜାଗରଣର।
ବାସ୍ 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 ବାସ୍।
ସେଇ କଥା ଶ୍ରୀ ଅରବିନ୍ଦ କହିଲେ ଯେ "Arise, O soul, vanquish time and death." Vivekananda କମ୍ବୁ କଣ୍ଠରେ ଘୋଷଣା କଲେ, "Arise, awake and stop not till the goal is reached." ନ ପହଞ୍ଚିଲା ପର୍ଯ୍ୟନ୍ତ ଆମ ଉଦ୍ଦେଶ୍ୟ ଟାର୍ଗେଟରେ ଆମେ କେତେବେଳେ ବିଶ୍ରାମ ନବା ନାହିଁ।
ହଁ ହଁ ହଁ। ବାସ୍ ବାସ୍। ନା।
ଇଏ ସଂଗ୍ରାମ ଆମେ ଜାରି ରଖିବା। ଆଜି ସାଗର ବୃଦ୍ଧରେ ପ୍ରାନ୍ତରେ ଅମରେ ଶୁଭ ଉତ୍କଳର ଜୟ।
ଜୟ ଗୀତି।
ଆମେ ମାନବ, ତାପରେ ଆମେ ପୃଥିବୀବାସୀ, ତାପରେ ଆମେ ଭାରତୀୟ, ତାପରେ ଆମେ
ଭାରତୀୟ, ଉତ୍କଳିଆ ନା ଉତ୍କଳୀୟ?
ଉତ୍କଳୀୟ।
ନା ନା, ଆଉ ଗୋଟେ ରହିଯାଉଛି।
ଦାଶରଥି। ଏ ଉତ୍କଳ ଓଡ଼ିଶା ଭିତରେ there is no difference between Odisha and Utkal.
Utkal.
ଏହାର ପ୍ରାଚୀନ ନାମ ଇଏ ଓଡ଼ିଶାର ଥିଲା ଉତ୍କଳ।
କଣ? ଉତ୍କଳ।
ଏହାର ପ୍ରାଚୀନ ନାମ।
ନାମ।
ଯେମିତି ଭାରତର ପ୍ରାଚୀନ ନାମ ଥିଲା ବ୍ରହ୍ମାବର୍ତ୍ତ, ଆର୍ଯ୍ୟାବର୍ତ୍ତ ଏବଂ ଅଜନାଭ।
ବ୍ରହ୍ମାବର୍ତ୍ତ, ବର୍ତ୍ତ
ତାପରେ ଭାରତ ବର୍ଷ।
ଭାରତ।
ଶ୍ରୀମଦ ଭାଗବତରେ ଅତିବଡ଼ି ଜଗନ୍ନାଥ ସୁନ୍ଦର ଭାବରେ ପ୍ରମାଣ କରିଛନ୍ତି। ଏ ଦେଶ ଅଜନାଭ ପ୍ରାଚୀନ ନାମ ଥିଲା ଅଜନାଭ।
ଅଜନାଭ।
ତେଣୁ ଭାରତର ପ୍ରାଚୀନ ନାମ, ସେମିତି ଓଡ଼ିଶାର ପ୍ରାଚୀନ ନାମ ଉତ୍କଳ।
ନାମ।
ତା ଭିତରେ ଭିନ୍ନ ଭାବନା ରଖିବା ଆବଶ୍ୟକତା ନାହିଁ।
ନା, ନା, ନା।
କାହିଁକି?
କାହିଁକି?
ଆମ ରାଜ୍ୟର ନାମ ଉତ୍କଳ।
ଉତ୍କଳ କାହିଁକି ହେଲା? କଣ ପାଇଁ?
ଦେଶ ବିଦେଶରେ ଖ୍ୟାତି ଲଭିଥିଲା ଉତ୍କଳର ଶିଳ୍ପକଳା, ସାଗର ଗର୍ଭେ ଭାସୁଥିଲା କଳାରେ ଉତ୍କର୍ଷତା ପ୍ରତିପାଦନ କରିଥିବା ହେତୁ ଆମ ରାଜ୍ୟର ନାଁ ଥିଲା ଉତ୍କଳ।
ଉତ୍କଳ।
ସଙ୍ଗୀତ କଳା, ଲଳିତ କଳା, ଶିଳ୍ପ କଳା, ସବୁଥିର ଉନ୍ନତିର ଚରମ ସୀମାରେ ଏ ଓଡ଼ିଆ ପୁଅମାନେ ପହଞ୍ଚିଥିଲେ।
କଳା, କଳା, ପହଞ୍ଚିଥିଲେ।
ଇଏ ଆମ ଗର୍ବ ଗୌରବ।
ହଁ
ଇଏ ଅତୀତକୁ ଆମକୁ ଚିନ୍ତା କରିବାକୁ ଇଏ ଓଡ଼ିଆ ଜାତି ବୀର ଓଡ଼ିଆ ଜାତି।
ହବ ହବ ହବ। ବୀର ଓଡ଼ିଆ, ହଁ।
ଇଏ ସବୁ ଯାହା ଅତୀତର କଥାକୁ ଆମେ ସ୍ମରଣ କଲେ ଭବିଷ୍ୟତ ସେଭଳି ସୁଦୂର ପ୍ରସାରୀ ହେବ। ଆମ ଗୌରବୋଜ୍ୱଳ ଅତୀତ। Past enters through another gate in future. ଆମର ଅତୀତ ଯଦି ଏତେ ସୁନ୍ଦର, ଆମର ଭବିଷ୍ୟତ ଗୌରବୋଜ୍ୱଳ ନ ହବ କାହିଁକି? ତେଣୁ ଏଇ ପ୍ରଶ୍ନବାଚୀ ଆପଣମାନଙ୍କ ମନରେ ସୃଷ୍ଟି ହଉ ଯେ ଆମ ଅତୀତକୁ ଆମେ ଜାଣିବା।
ହଁ ହଁ ଅତୀତ କଣ ଥିଲା?
ଆମ ଦେଶର ଏଇ ରାଜ୍ୟ ଓଡ଼ିଆ ପୁଅ ବ୍ୟବସାୟ ବାଣିଜ୍ୟ କରିଥିଲା ଜାଭା, ବୋର୍ନିଓ, ସୁମାତ୍ରା ପ୍ରଭୃତି ଦ୍ୱୀପପୁଞ୍ଜ
ବାସ୍ ବାସ୍ ବାସ୍। ନା, ଏ ଓଡ଼ିଆ
ବୋହି ଆଣିଥିଲା ଧନରତ୍ନ, ଓଡ଼ିଶାକୁ ପରିଣତ କରିଥିଲା ଏକ ସମୃଦ୍ଧିଶାଳୀ ରାଜ୍ୟରେ। ଯେ ଜାତି ବୋଇତ ଭସାଏ ସାତ ସମୁଦ୍ର 13 ନଈ,
ଯେ ଜାତି ବୋଇତ ଭସାଏ ସାତ ସମୁଦ୍ର 13 ନଈରେ,
ସେ ଜାତି ହତଭାଗା ବୋଲି,
ଯେ ଜାତି ହତଭାଗା ବୋଲି,
କ୍ଷତିକାର ଧନରତ୍ନ ବୋହି ଆଣୁଥିଲେ। ଖାଲି ସେତିକି ନୁହେଁ, ଆହୁରି ଓଡ଼ିଶାର ଅତୀତ ଗୌରବ ବହୁତ ଅଛି। ଏଇ ବରୁଣେଇ ପାହାଡ଼ ଅଛି। ଏଇଠି ସ୍ୱାଧୀନତା ସଂଗ୍ରାମୀ ପ୍ରଥମ ସ୍ୱାଧୀନତା ସଂଗ୍ରାମର ସୂତ୍ରପାତ ହେଇଥିଲା ବୋଲି ଏବେ ଐତିହାସିକମାନେ ଦାବି କରୁଛନ୍ତି।
ଆଜ୍ଞା ଆଜ୍ଞା।
ପାଇକ ବିଦ୍ରୋହ। ତେଣୁ ସେସବୁ କଥା ଉପରକୁ ମୁଁ ଯାଉନାହିଁ, କେବଳ ଏତିକି କହୁଛି, ଆମେ ଗୋଟିଏ ପୁଅ ଝିଅ ଗୋଟିଏ କଣ୍ଠରେ ଉତ୍କଳ ଜନନୀର ଜୟଗାନ କରିବା, ଯାହା ସାଗରରେ ପ୍ରକମ୍ପ ସୃଷ୍ଟି କରିବ ଏବଂ ପାହାଡ଼ ପର୍ବତର ଗୁମ୍ଫାରେ ଇଏ ପ୍ରତିଧ୍ୱନି ଶୁଭିବ।
ନା। ବାସ୍ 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 ବାସ୍। ହଁ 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 ବାସ୍।
ସାଗରେ, ଭୂଧରେ, ପ୍ରାନ୍ତରେ, ଅମ୍ବରେ ଶୁଭୁ ଉତ୍କଳର ଜୟ Union lies in strength.
ଧ୍ୱନି। Bus bus.
United we stand and divided ଆମେ ଏକତା ସୂତ୍ରରେ ଆବଦ୍ଧ।
ବାସ୍ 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 ବାସ୍।
ଓଡ଼ିଆ ଜାତି ଆମେ ହୀନମୂର୍ତ୍ତି ତୋ ପୂର୍ବପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ।
ଜାତି। ନା। ଗୋଦାବରୀ।
ସମୟ ସ୍ୱଳ୍ପତା ଦୃଷ୍ଟିରୁ ବିଶେଷ ଆଲୋଚନା କରୁନି, ଆପଣମାନେ ତେଣୁ ଆମେ ଉତ୍କଳ
ବାସ୍ ବାସ୍। ନା, ନା, ନା। ଉତ୍କଳୀୟ।
ଏଇ ଉତ୍କଳ ମାତାର ଜୟଗାନ ଆମେ କରିବା।
ବାସ୍, ବାସ୍, ବାସ୍।
ଜୟ ଉତ୍କଳ ଜନନୀର, ଜୟ ଉତ୍କଳ ଜନନୀର, ଜୟ ଉତ୍କଳ ଜନନୀର। ଆମ ମାତୃଭୂମି, ମାତୃଭାଷା, ଏ ଉତ୍କଳୀୟତା ଏ ଆମ ଭିତରେ ଏଭଳି ରହିଛି।
ବାସ୍ ହଁ ହଁ ବାସ୍
ଏଥିପାଇଁ ଆମକୁ ଟିକେ ସଂଗ୍ରାମ କରିବାକୁ ହବ। ଓଡ଼ିଆ ପାଲା ଜଗନ୍ନାଥ ସାହିତ୍ୟ ଉପରେ ଆଧାରିତ।
ବାସ୍ ବାସ୍ ବାସ୍।
ଏ ପାଲାକୁ ବଞ୍ଚେଇ ରଖିବା ପାଇଁ ଏ ସାଧୁ ଉଦ୍ୟମ ଆପଣମାନଙ୍କର SJP।
ବାସ୍। ହଁ ହଁ
ତେଣୁ ପୁଣି ଥରେ ସାଧୁବାଦ ଜଣାଉଛି।
ବାସ୍ ବାସ୍।
ଏଣିକି ଆପଣମାନଙ୍କୁ ମଙ୍ଗଳମୟ ଭଗବାନଙ୍କ ଉଦ୍ଦେଶ୍ୟ
ବାସ୍ ବାସ୍।
ଆଶୀର୍ବାଦ ମାଗିବା ପାଇଁ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକ
ହଁ। ବାସ୍।
ନମ ନୀଳାମ୍ବର ସଙ୍ଗ ବାସିରେ ଚଞ୍ଚଳା ଭୂତେ ଦୃଶ୍ୟର ମେଘାୟ ଚତୁର୍ବର୍ଗାମୁ ବର୍ଷିଲା। ଆଜ୍ଞା, ଆକାଶରେ କଳା ମେଘ।
ମେଘ ମେଘ।
ଇଏ କଳା ମେଘ ହଉଛନ୍ତି ମୋ ଜଗନ୍ନାଥ।
ଜଗନ୍ନାଥ।
ଜଗନ୍ନାଥଙ୍କ ରୂପ କଳା।
କଳା।
କାଳିଆ ଦିଅଁ।
ଦିଅଁ।
କାଳିଆ ଠାକୁର।
ଠାକୁର।
ତେଣୁ ନୀଳ ମେଘ ବା କଳା ମେଘ ହଉଛନ୍ତି ଜଗନ୍ନାଥ।
ଜଗନ୍ନାଥ।
କେମିତି କଳା ମେଘ କୋଳରେ ବିଜୁଳି ଶୋଭା ପାଏ, ଏଠି ଜଗନ୍ନାଥଙ୍କ ପାଖରେ ବିଜୁଳି କି?
ଠିକ। ପାଏ। କିଏ?
ଚଞ୍ଚଳା।
ଚଞ୍ଚଳା।
ଚପଳା। ପରମା ଇଏ ପ୍ରକୃତି ପୁରୁଷର ମିଳନ।
ଲକ୍ଷ୍ମୀ।
ଲକ୍ଷ୍ମୀ ଜଗନ୍ନାଥ। ମେଘ ପାହାଡ ପର୍ବତରେ ବିଚରଣ
କରେ।
ତେଣୁ ଜଗନ୍ନାଥ ରୂପକ କଳା ମେଘ କୋଉ ପର୍ବତରେ ବିଚରଣ ବା ମାରୁ ଖାଉଛନ୍ତି?
କରୁଛନ୍ତି? ବାସ୍ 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 ବାସ୍।
ଦୀନକୃଷ୍ଣ ଦାସ। ରସକଲ୍ଲୋଳ। କମଳ ମୁଖୀ କମଳା ପ୍ରାଣ କଳା ପର୍ବତରେ ପ୍ରାଣନାୟକ ଜଗନ୍ନାଥ। କଳା ମେଘ। ନୀଳଗିରି ନୀଳ ସୁନ୍ଦର ପର୍ବତରେ ବିଚରଣ କରୁଛି।
ଆଜ୍ଞା, ପାଣି ସାରିଦିଆ।
ଚାରି ମେଘ ଏକ ପ୍ରକାର ଜଳଦାନ କରୁଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଇଏ ଚାରି ମେଘ ଏଇଠି ଗୋଟିଏ ପ୍ରକାର ଜଳ ଦଉଛନ୍ତି, କିନ୍ତୁ ଜଗନ୍ନାଥ ରୂପକ କଳା ମେଘ ଚାରି ପ୍ରକାର ଜଳଦାନ।
ଏ ଗାଲୁଆ ଗପ କହିକି ଗାୟକ ମାନଙ୍କ ସବୁ ରୋଗାଗ୍ରସ୍ତ ହେଇଗଲେ।
ଇଏ ଧର୍ମ, ଅର୍ଥ, କାମ, ମୋକ୍ଷ। ଶାସନ ନିବାସୀ ମାଧବ ଚନ୍ଦ୍ର ମିଶ୍ର ଶର୍ମା। ଭକ୍ତି କଳ୍ପତା ଯେତିକି ଦରକାର ମୁଁ ସେତିକି ଦଉଛି।
ନା, କହୁନାହାନ୍ତି।
ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚତୁର୍ବର୍ଗ ଜଗନ୍ନାଥଙ୍କ ବ୍ୟତୀତ ଆଉ ପ୍ରଦାନ କରିବାର ଶକ୍ତି ଇଏ ବିଶ୍ୱରେ କାହାର ନାହିଁ।
ହେଇଗଲାଣି। ଯୁଗ ହେଲା କମ୍ପ୍ୟୁଟର, 19 ହବ 18 ପୁରିକି ଫି ସେଲ୍। ଆଉ
ମାମୁଁ, ଧର୍ମ କୋଉଠି ମିଳୁଛି?
କୋଉଠି ନାହିଁ କହୁନ?
କୋଉଠି?
କାଳିଆବଦା ମଠ, ଅରିଲୋ, ଆମର ଢେଙ୍କାନାଳ ଜୋରନ୍ଦା ଗାଦି।
ଅର୍ଥ
ଅର୍ଥ ଯାଇନୁ କିରେ, ବର୍ତ୍ତମାନ ଅର୍ଥ କେହି ନେଇ ଯାଉଛନ୍ତି?
ନା। ଆଉ
କାଲି କେଞ୍ଚି ଦଉ, ଖଡ଼ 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 ବାହାରି ଆସିବ।
ଏ କାମ।
କାମ।
ହଁ।
କଟକ ମେଡିକାଲ କଟାକଟି ଫଟାଫଟି ଫୁଟାଫୁଟି ସବୁ ସେଇଠି 24 ଘଣ୍ଟା।
ମୁଖ୍ୟଟା କୋଉଠି?
5 ଟଙ୍କା ଦେବୁ, ଲକ୍ଷ ଖଣ୍ଡ ଘିଚେ ଜୋବ୍ରା ଘାଟରେ ପଶିକି ମୁଖ୍ୟ ବି ବାହାରି ଆସିବୁ।
କି ବ୍ରେନ୍!
ଆଉ ବ୍ରେନ୍ ମାନେ।
ଜଗନ୍ନାଥଙ୍କ ବ୍ୟତୀତ ଧର୍ମ, ଅର୍ଥ, କାମ, ମୋକ୍ଷ ଆଉ ପ୍ରଦାନ କରିବ କିଏ?
କିଏ ସେ?
ସେଇଭଳିଆ ସେଇ ପ୍ରଭୁ।
ହଁ। ପ୍ରଭୁ।
ଭକ୍ତ କାନ୍ଦିଲେ ତାଙ୍କ ଆଖିରୁ ଲୁହ ଝରେ। ଶ୍ରୀକ୍ଷେତ୍ରେ ଜଗନ୍ନାଥ ଇଏ କାବ୍ୟରେ ଡକ୍ଟର ରାମଚନ୍ଦ୍ର ନାୟକ ପଦଟି ଲେଖୁଛନ୍ତି। ସେ ଓଡ଼ିଆ ସାହିତ୍ୟ ଏକାଡେମୀର ସଦସ୍ୟ ମଧ୍ୟ ଅଛନ୍ତି।
ହଁ, ହଁ, ହଁ। ବାସ୍ ବାସ୍ ବାସ୍।
ଭକତ କାନ୍ଦିଲେ ଝରଇ ତାଙ୍କ ଆଖିରୁ ଲୁହ। ଦେବତା କେଉଁଠି ଦେଖି? ଭକ୍ତ କାନ୍ଦିଲେ ଜଗନ୍ନାଥଙ୍କ ଆଖିରୁ ଲୁହ ଝରେ।
ଆଜ୍ଞା।
ନନା, ଜୁହାର ହଉଛି। ଏ ସମସ୍ତେ ଆତ୍ମୀୟ। ଗୋଟି ଗୋଟି କଥା କହିଲେ ସମୟ ଅନେକ ଯିବ। ସମସ୍ତଙ୍କୁ ପ୍ରଣତି ବାଢି।
ଆଜ୍ଞା ଆଜ୍ଞା ହଁ।
ପ୍ରଫୁଲ୍ଲ ହଇତ ବସିଛନ୍ତି ଆଗରେ।
ହଁ ହଁ ହଁ
ମୁଁ କଣ ସେ ପାନ ଖାଇବା ଭୁଲିଗଲିଣି?
ନା।
ତେଣୁ ସୁରେନ୍ଦ୍ର ବାବୁ ଅଛନ୍ତି।
ହଁ ହଁ ହଁ
ଚକ୍ରଧର ତ ଆମ ଦାୟିତ୍ୱ ନଉଛନ୍ତି।
ନଉଛନ୍ତି।
କଣ କରିବା, ଆମେ ତ ପାଲା ବାଲା ମନେ ପଡିବ। ଏସବୁ କଥାକୁ ଛାଡି ହୁଏନି।
ନା।
ହଁ?
ହଁ।
ଏଭଳି ଦେବତା କୋଉଠି ଅଛନ୍ତି?
ନା।
କୋଉଠି?
ଭକ୍ତ କାନ୍ଦିଲେ ଯାହାଙ୍କ ଆଖିରୁ ଲୁହ ଝରେ। କାନ୍ଦିଛି ଦାସିଆ ବାବୁ, କାନ୍ଦିଛି ସାଲବେଗ, କାନ୍ଦିଛନ୍ତି ବଳରାମ ଦାସ, ବାଲି ରଥରେ ପ୍ରତାପ।
ଆଉ
ହଁ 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 ହଁ
ତେଣୁ ସେଇ ପ୍ରଭୁ ଆଉ ଗୋଟିଏ ପଦ ମୁଁ ଜଗନ୍ନାଥଙ୍କର କହୁଛି ଯେ ଏମିତି ଦେବତା କିଏ କେଉଁଠି ଦେଖିଛ?
ହଁ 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 ବାସ୍ ବାସ୍ ବାସ୍।
ଶ୍ରୀକ୍ଷେତ୍ରରେ, ପୁରୀରେ ଜଗନ୍ନାଥ।
ହଁ ହଁ ଆଜ୍ଞା।
ଭକ୍ତ କାନ୍ଦିଲେ ତାଙ୍କ ଆଖିରୁ ଲୁହ ଝରେ।
ଝରେ।
ତୁମେ ବନ୍ଧୁ, ତୁମେ ସଖା, ତୁମେ ଆଲୋକର ରେଖା।
ତୁମେ ବନ୍ଧୁ, ତୁମେ ସଖା, ତୁମେ ଆଲୋକର ରେଖା।
ତୁମେ ହିଁ ସମର୍ଥ ଏକା ଭବ ସିନ୍ଧୁ ତାରଣେ।
ତୁମେ
ଜୟ ଜୟ ଜଗନ୍ନାଥ। କବି ବନ୍ଧୁ ପ୍ରତାପ ବାବୁ ଆଗରେ ବସିଛନ୍ତି, ତାଙ୍କର ଗୋଟିଏ ପଦ ମନେ ପଡୁଛି। ଭାବ ବିନୋଦିଆ ଠାକୁର ତୁମେ କଳା
ଶାନ୍ତ ହେ ତୁମେ କଳା ଶାନ୍ତ।
ଦେଉଳରେ ଉଡୁଛି ତବ ଇଏ ଆପଣଙ୍କ କଥା। ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମ, ଏ ପତିତ ପାବନ। ବେଶୀ କହିବି ଇଏ ଆମ ଠାକୁର, ଇଏ ବଡ଼ ଠାକୁର, ଏ ତ ଭଞ୍ଜ ମଣ୍ଡପ।
ନା। ମଣ୍ଡପ।
କବି ସମ୍ରାଟ ଭଞ୍ଜ ଗୋଟିଏ
ଭଞ୍ଜ ଲେଖିଦେଲି। ହଁ, ବାସ୍ ଲେଖନ୍ତୁ।
ସେ ପ୍ରଭୁ ରୂପ ସହିତ ଗୋଟିଏ କନ୍ଦର୍ପ ସମାନ ନୁହେଁ।
ନା ନା ନା।
ସ୍ୱରୂପ ଏ ନଶା କର୍ଣ୍ଣ ହସ୍ତ ପଦ ହୀନ। କୋଟି ନୁହେଁ ତେବେ ଶୋଭାକୁ ସମାନ। ଅଧା ଗଢ଼ା ହେଲେ ମଧ୍ୟ ନାସା କର୍ଣ୍ଣ କିନ୍ତୁ ଗୋଟିଏ କନ୍ଦର୍ପ ଏ ରୂପକୁ ସମାନ ହେବେ ନା। ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ନୀଳାଦ୍ରି ସିଂହ ଆଜି ଉପସ୍ଥିତ ସଜ୍ଜନ ମଣ୍ଡଳୀ, ପାଲା ପ୍ରେମୀ ସୁଧୀ ଜନତା ଜନାର୍ଦ୍ଦନ, SJPRF କର୍ମକର୍ତ୍ତା ମାନଙ୍କୁ ନିଖିଳ ବିଶ୍ୱ ମଙ୍ଗଳ କରନ୍ତୁ ଜଗନ୍ନାଥ।
ବାସ୍ ବାସ୍। ବାସ୍ ବାସ୍ ବାସ୍। ବାସ୍ ବାସ୍ ବାସ୍।
ପ୍ରେମ ସେ ଆନନ୍ଦ ଏକ ବାର। ଉଡ଼ି ଯା ରେ ଘୁମୁରି ପାରା, ଉଡ଼ି ଯା, ଉଡ଼ି ଯା ରେ ପାରା।
ଉଡ଼ି ଯା ରେ ଘୁମୁରି ପାରା, ଉଡ଼ି ଯା, ଉଡ଼ି ଯା ରେ ପାରା,
ରେ ଘୁମୁରି
ପାରା, ଉଡ଼ି ଯା, ଉଡ଼ି ଯା ରେ ପାରା,
ଏ ପାଲା ଅନୁଷ୍ଠାନ ଥରେ ଆଖିରେ ଦେଖି
ଖବର ନେଇ ଯା।
ଯା ରେ। ଦୀନବନ୍ଧୁ ନବ ଜଳଧର
ଉଡ଼ି ଯା, ଉଡ଼ି ଯା,
ଭଞ୍ଜନ କରୁଣା ସାଗର
ଉଡ଼ି ଯା, ଉଡ଼ି ଯା,
ବଧିବାରୁ ନାମ ଦଇତାରି, ସୁର ବଧିବାରୁ ନାମ ତୋ ମୁରାରୀ,
ଉଡ଼ି ଯା,
ନାରାୟଣ ନୈଲା ଶରଣ।
ଉଡ଼ି ଯା, ଉଡ଼ି ଯା ରେ ପାରା, ଖବର ନେଇ ଯା।
ଚରଣ ତଳେ ଗଲା ମୋ ଶରଣ।
ଉଡ଼ି ଯା,
ଜୟ ଜୟ ଜଗନ୍ନାଥ କ୍ଷୀର ସିନ୍ଧୁବାସୀ, ଅନନ୍ତ ବିହାରୀ କମଳ।
ଉଡ଼ି ଯା,
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।